ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପାଇଁ ଦାବି ଦୋହରାଇଲେ ଡିକେ। ଅକ୍ଟୋବର ଶେଷ ଭାଗରେ ନେତୃତ୍ୱ ପରିବର୍ତ୍ତନର ସମ୍ଭାବନା। ଅପରେସନ ସିନ୍ଦୁର ପରେ ଦେଶର ବୀର ସୈନିକଙ୍କ ଉଦ୍ଦେଶ୍ୟରେ ଆୟୋଜିତ ଜୟ ହିନ୍ଦ ସଭାରେ ଯୋଗ ଦେବାକୁ ଏଆଇସିସିର ଦୁଇ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଓ ରଣଦୀପ ସୁରଜେୱାଲା ବେଙ୍ଗାଲୁରୁ ଆସିଥିଲେ। ଏହି ଦୁଇ ବରିଷ୍ଠ ନେତାଙ୍କ ସହ ଆଲୋଚନା ସମୟରେ ବର୍ଷ ଶେଷ ସୁଦ୍ଧା ରାଜ୍ୟ ନେତୃତ୍ୱ ପରିବର୍ତ୍ତନ ପାଇଁ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଦାବି ଦୋହରାଇଛନ୍ତି। 2023 କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସିଦ୍ଧରମୟା ଓ ଡିକେ ଶିବକୁମାରଙ୍କ ମଧ୍ୟରେ 2.5 ବର୍ଷ ଲେଖାଏଁ ଶାସନ ଭାର ସମ୍ଭାଳିବା ପାଇଁ ନିଷ୍ପତ୍ତି ହୋଇଥିଲା। କର୍ଣ୍ଣାଟକ କଂଗ୍ରେସରେ ବଢୁଛି ଗୋଷ୍ଠୀ କନ୍ଦଳ। ସିଦ୍ଧରମୟା ସମର୍ଥକଙ୍କ ଜିଦ୍, ଭାଗ ହେବ ନାହିଁ କ୍ଷମତା। ଏନେଇ କର୍ଣ୍ଣାଟକ କଂଗ୍ରେସରେ ଏବେ ଗୋଷ୍ଠୀ ବିବାଦ ତୀବ୍ର ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୟାଙ୍କ ଗୋଷ୍ଠୀ ଶାସନ କ୍ଷମତା ଭାଗ କରାଯିବ ନାହିଁ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି। ମାତ୍ର ଉପମୁଖ୍ୟମନ୍ତ୍ରୀ ପଦ ସହ ରାଜ୍ୟ କଂଗ୍ରେସ ସଭାପତି ରହିଥିବା ଡିକେ ଶିବକୁମାରଙ୍କ ସମର୍ଥକମାନେ ଶାସନ ମୁଖ୍ୟ ପରିବର୍ତ୍ତନ ନେଇ ହାଇକମାଣ୍ଡକୁ ମନେଇବାକୁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଅନ୍ୟପକ୍ଷରେ ଦୁଇ ପ୍ରଭାବଶାଳୀ ବ୍ୟକ୍ତି ସିଦ୍ଧରମୟା ଓ ଡିକେ ଶିବକୁମାରଙ୍କ ଲଢ଼େଇରୁ ତୃତୀୟ ବ୍ୟକ୍ତି ଲାଭ ପାଇବା ଆଶାରେ ରହିଥିଲେ ଅନ୍ୟତମ ବରିଷ୍ଠ ମନ୍ତ୍ରୀ ଜି ପରମେଶ୍ୱର। ଜଣେ ଦଳିତ ଓ ପୁରୁଣା କଂଗ୍ରେସ କର୍ମୀ ହିସାବରେ ସେ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ନିଜକୁ ହକଦାର ବୋଲି ପ୍ରତିପାଦିତ କରୁଥିଲେ। ମାତ୍ର ସୁନା ଚୋରାଚାଲାଣ ମାମଲାରେ ଅଭିଯୁକ୍ତ ଅଭିନେତ୍ରୀ ରାମ୍ୟା ରାଓଙ୍କ ସହ ଟଙ୍କା ନେଣଦେଣ ଅଭିଯୋଗ ଆଧାରରେ ପରମେଶ୍ୱରଙ୍କ ଶିକ୍ଷାନୁଷ୍ଠାନରେ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ତେଣୁ ତାଙ୍କ ମୁଖ୍ୟମନ୍ତ୍ରୀ ହେବାର ଆଶା ଆଶାରେ ରହିଯାଇଛି। ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ନେତୃତ୍ୱ ପରିବର୍ତ୍ତନ ସମ୍ପର୍କରେ ଦଳୀୟ ହାଇକମାଣ୍ଡ କେଉଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ଦେଖିବା ବାକି ରହିଲା। Bureau report, Kanak news.